କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ନୂଆ ମୋଡ଼। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁତ କିଛି ପ୍ରମାଣ। କାହିଁକିନା ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ମଧ୍ୟ ନିଜ ଦୋଷ ସ୍ୱୀକାର କରିବା ପରେ କ୍ରାଇମବ୍ରାଞ୍ଚ ଏବେ ଏହି ମାମଲାର ସମସ୍ତ 5 ଅଭିଯୁକ୍ତଙ୍କ ଟିଆଇ ପରେଡ଼ କରିବା ପାଇଁ ନିବେଦନ କରିଛି। ସାକ୍ଷୀଙ୍କ ଦ୍ୱାରା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ କୋର୍ଟରେ ଟିଆଇ ପରେଡ଼ ପାଇଁ ଆବେଦନ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ। ତେବେ ଶର୍ମିଷ୍ଠାଙ୍କ ବିରୁଦ୍ଧରେ ଆଉ କିଛି ପ୍ରମାଣ ଯୋଗାଡ଼ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ, ଯାହା ହତ୍ୟାରେ ବ୍ୟବହାର କରାଯାଇଥିଲା। ଟିଆଇ ପରେଡ଼ ପରେ ଏସବୁକୁ କୋର୍ଟରେ ଦାଖଲ କରାଯିବ ବୋଲି ଜଣାପଡ଼ିଛି। ତେଣୁ ଧୀରେ ଧୀରେ ବର୍ତ୍ତମାନ ଖୋଲି ଚାଲିଛି ଗୁମର, କାରଣ ଶର୍ମିଷ୍ଠା ଯିଏ ମୁଖ୍ୟ ଅଭିଯୁକ୍ତ ନିଜ ଦୋଷ ମଧ୍ୟ ସ୍ୱୀକାର ପରେ ହିଁ କ୍ରାଇମବ୍ରାଞ୍ଚ ଏବେ ଏହି ମାମଲାରେ ସମସ୍ତ 5 ଅଭିଯୁକ୍ତଙ୍କୁ ଟିଆଇ ପରେଡ଼ କରିବା ପାଇଁ ଆବେଦନ କରିଛି। ଆଉ ଏକ ଗୁମର ମଧ୍ୟ ଖୋଲିଛି, ଯାହା ଧୀରେ ଧୀରେ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି, ପ୍ରମାଣ ମଧ୍ୟ ଗୋଟେଇବାରେ ଲାଗିଛି। ତେଣୁ ସାକ୍ଷୀଙ୍କ ଦ୍ୱାରା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ କୋର୍ଟରେ ଟିଆଇ ପରେଡ଼ ପାଇଁ ଆବେଦନ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ।